ଆଜିଠୁ ପୁଣି କଡ଼ାକଡ଼ି ଟ୍ରାଫିକ୍ ନିୟମ। ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ନିୟମ ନ ମାନିଲେ ଗଣିବ ମୋଟା ଅଙ୍କର ଦଣ୍ଡ, ଧରାପଡ଼ିଲେ ବେଳା ଖରାପ। ଦିଲ୍ଲୀ ଶାହିନବାଗରେ ଲାଗୁ ହେଲା 144 ଧାରା, ବଢ଼ାଗଲା ସୁରକ୍ଷା ବ୍ୟବସ୍ଥା। ସିଏଏ ବିରୋଧରେ ଡିସେମ୍ବର 15ରୁ ଚାଲିଛି ବିକ୍ଷୋଭ ପ୍ରଦର୍ଶନ। କୋଣାର୍କ ସଂରକ୍ଷଣକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କଲେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ। କହିଲେ, ମନ୍ଦିରର ସଂରକ୍ଷଣ ରକ୍ଷଣାବେକ୍ଷଣ ଦାୟିତ୍ୱ ଏଏସ୍ଆଇର। କାମ୍ବୋଡିଆ ଓ ରତ୍ନଗିରି ଢାଞ୍ଚାରେ ସଂରକ୍ଷଣ କରିବାକୁ ନିର୍ଦ୍ଦେଶ। ମଣ୍ଡିରେ ସୁଧୁରୁନି ଅବ୍ୟବସ୍ଥା। ମାଲକାନଗିରିରେ ମୃତ ଚାଷୀଙ୍କ ନାଁରେ ପଞ୍ଜୀକରଣ କରି ବନ୍ଧା ହେଲେ ଲ୍ୟାମ୍ପ ଏମ୍ଡି। 50ରୁ ଅଧିକ ମୃତ ଚାଷୀଙ୍କ ନାଁରେ ହୋଇଥିଲା ଜାଲ କାଗଜପତ୍ର। ସାମ୍ନାକୁ ଆସିଲା ଦଲାଲ ଅଧିକାରୀ ମଧୁଚନ୍ଦ୍ରିକା। ଅସ୍ତରଙ୍ଗର ଦ୍ୱୀପାଞ୍ଚଳରେ ନିର୍ମାଣାଧୀନ ବିଜୁ ସେତୁକୁ ଅଧାରେ ଛାଡ଼ି ଛୁ ମାରିଲା ଠିକା କମ୍ପାନୀ। ଯାଆସ ପାଇଁ ଲୋକଙ୍କ ଭରସା ଡଙ୍ଗା, ବାଜିରେ ଲାଗୁଛି ଜୀବନ। ଶ୍ରମିକ ସାଜିଲେ ବିଡିଓ। ଅସମ୍ପୂର୍ଣ୍ଣ ପ୍ରଧାନମନ୍ତ୍ରୀ ଆବାସ ଘର ଶେଷ କରିବାକୁ ଗାତରେ କୋଡ଼ି କୋଦାଳ ଧରି କାମ କଲେ ଚନ୍ଦାହାଣ୍ଡି ବିଡିଓ। କୁନି ବୈଜ୍ଞାନିକଙ୍କ କମାଲ। ଅଦରକାରୀ ସାମଗ୍ରୀରେ ତିଆରି କଲେ ରୋବୋଟ। ଘରକୁ ଆସିଥିବା ଅତିଥିଙ୍କୁ ସ୍ୱାଗତ କରୁଛି ରୋବୋଟ।